ଓମ୍ ଶାନ୍ତି। ଆମେ ଜୀବନର ସଫଳତା ପାଇଁ ଆମକୁ ଲକ୍ଷ୍ୟ ଅବଶ୍ୟ ରଖିବା ଦରକାର, କିନ୍ତୁ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆମେ ଯେଉଁ ଗୋଲ୍ ସେଟ୍ କରିଛେ, ସେ ଗୋଲ୍ରେ ପହଞ୍ଚିବା ପାଇଁ ଆମକୁ ଆମ ଦିନଚର୍ଯ୍ୟା ଭିତରେ ପ୍ରତ୍ୟେକ ଦିନ ପାଇଁ ବା କୌଣସି ସୀମିତ ସମୟ ପାଇଁ ଆମକୁ ସେ ଗୋଲ୍କୁ ଛୋଟ ଛୋଟ ଗୋଲ୍ରେ ବା ଟାର୍ଗେଟରେ ଡିଭାଇଡ଼ କରିଦେବା ଦରକାର। ଆଉ ଯେତେ ସିଷ୍ଟମେଟିକାଲି ଆମେ ଛୋଟ ଛୋଟ ଗୋଲ୍ରେ ପହଞ୍ଚିଯିବା, ଟାର୍ଗେଟ ହାସଲ କରିଦେବା, ତେବେ ଆମକୁ ସହଜ ଲାଗିବ ଆମ ଲକ୍ଷ୍ୟରେ ପହଞ୍ଚିବା ପାଇଁ। ଆଜି ଚାଲନ୍ତୁ ଶୁଣିବା ଏ ସମ୍ବନ୍ଧରେ ଗୋଟିଏ କାହାଣୀ। ଗୋଟିଏ ରାଜାଙ୍କର ଜଣେ ବଡ଼ ହାତୀ ଥିଲା। ସେ ହାତୀର ପାଇଁ ସେ ରାଜ୍ୟ ବଡ଼ ଗୌରବାନ୍ୱିତ, କାରଣ ଯେତେବେଳେ ରାଜ୍ୟମାନଙ୍କ ଭିତରେ କୌଣସି ପ୍ରକାରର ପ୍ରତିଯୋଗିତା ହୁଏ, ଆଉ ବିଶେଷ କରି ଆମେ ଆଜି ଯାହାକୁ ହର୍ଡଲ ରେସ୍ କହନ୍ତି, ସେ ରାଜାଙ୍କର ସେ ଖେଳାଳି ହାତୀ, ଯାହାର ନାଁ ମଧ୍ୟ ରାଜା ଥିଲା, ତାକୁ ରାଜା ହାତୀମାନଙ୍କ ଭିତରେ ରାଜା ବୋଲି, ରାଜା ବେଟା, ରାଜା ହାତୀ ଏଇଭଳି ଭାବରେ ସମ୍ବୋଧନ କରନ୍ତି। ସେ ରାଜା ସିଏ ଏ ପ୍ରକାରର ଯେଉଁ ବାଧା ଦୌଡ଼ ବା ହର୍ଡଲ ରେସ୍, ତାକୁ ସିଏ ସବୁ ସମୟରେ ରାଜ୍ୟରେ ହଉ, ରାଜ୍ୟମାନଙ୍କ ପ୍ରତିଯୋଗିତାରେ ସେ ସବୁବେଳେ ଫାଷ୍ଟ ହୁଏ ଆଉ ରାଜ୍ୟର ଗୌରବକୁ ବଢ଼ାଏ। ଯେତେବେଳେ ରାଜା ଏ ପ୍ରକାରର ପ୍ରାକ୍ଟିସ୍ କରେ, ତାର ଗୋଟିଏ ପୁଅ, ଛୋଟ ପୁଅ, ସିଏ ମଧ୍ୟ ତା ଶୁଣ୍ଢରେ ସେ ଆଖପାଖ ବୁଦାରେ ଖେଳୁଥାଏ ଆଉ ସିଏ ସେ ପ୍ରକାରର ପ୍ରାକ୍ଟିସ୍ କରେ, ତା ପ୍ରକାରର ପ୍ରାକ୍ଟିସ୍ କରେ। ଦିନେ ରାଜା ତାଙ୍କ ଫିଲ୍ଡରେ, ସେ ଟ୍ରାକ୍ରେ ଦୌଡ଼ୁ ଦୌଡ଼ୁ ଫେରି ଆସିକିରି ଦେଖିଲା କି ତା ପୁଅ ବଡ଼ ଉଦାସରେ ଠିଆ ହେଇଛି। ତାର ଉଦାସ ଚେହେରାକୁ ଦେଖିକି ରାଜା ହାତୀ ପଚାରିଲା, କ'ଣ ହେଲା ବାପା, ତୋ ମୁହଁ କାହିଁକି ଶୁଖିଯାଇଛି? ପୁଅ ହାତୀ କହିଲା, ବାପା, ମୁଁ ତମ ଭଳିଆ ଇଏ ବାଧା ଦୌଡ଼ରେ ପାର୍ଟ ନେବା ପାଇଁ, ଭାଗ ନେବା ପାଇଁ ଚାହୁଁଛି, ଆଉ ମୁଁ ଆଜି ତମେ ଯେଉଁ ପ୍ରଥମ ବାଧାକୁ, ହଡଲକୁ ଡେଇଁଲ, ମୁଁ ତାକୁ ଡେଇଁବା ପାଇଁ ଚାହିଁଲି ଆଉ ଡେଉଁ ଡେଉଁ ପଡ଼ିଗଲି, ମୁଁ ଡେଇଁ ପାରିଲିନି। ଆଉ ତାର ଏ ଶୁଖିଲା ମୁହଁ ଆଉ ଏ ପ୍ରକାର କଥା ଶୁଣିକିରି ତା ବାପା ରାଜା ତାକୁ କହିଲା, ହଉ କିଛି ଚିନ୍ତା ନାହିଁ, ତୁ ଆଜି ପାରିନୁ ସିନା, କିନ୍ତୁ ତୁ ଅଭ୍ୟାସ କଲେ ପାରିବୁ। ସେ କହିଲା, ମୁଁ ତ ଜମା ହେଇପାରିବିନି ତମ ଭଳିଆ ଚାମ୍ପିଆନ। କହିଲା, ହଉ ଦେଖିବା। ଏ କଥା ଶୁଣିଲା ପରେ ରାଜା କ'ଣ କଲା, ଗୋଟିଏ ଛୋଟ କାଠଗଡ଼ ସେଇ ଟ୍ରାକ୍ ପାଖରେ ପକେଇଲା ଆଉ କହିଲା, ଠିକ୍ ଅଛି, ତୁ ଏଥର ଆକୁ ଡେଁ ତ। ଏକଥା ଶୁଣିକିରି ତା ପୁଅ ଉଦାସିଆ ହସ ହସିକି କହିଲା, ବାପା, ଏଇଟାକୁ ଦୌଡ଼ିଲେ କ'ଣ ମୁଁ ସେ ହର୍ଡଲ ରେସ୍କୁ ଦୌଡ଼ି ପାରିବି ନା କ'ଣ? ଏଇଟାକୁ ତ ମୁଁ ଏମିତି ଅକ୍ଲେଶରେ ଡେଇଁ ପଡ଼ିଯିବି। ସେଠୁ ରାଜା ହାତୀ କହିଲା, ଠିକ୍ ଅଛି, କଥା ମାନ, ଆକୁ ଡେଁ। ସେ ଡେଇଁଲା ଆଉ ବାରମ୍ବାର ରାଜା ତା ପୁଅକୁ ପୁଣି ଫେରିକିରି ପୁଣି ଡେଁ, ପୁଣି ଡେଁ, ବାରମ୍ବାର ତାକୁ ଡେଇଁଲା। ତା ପରଦିନ ବି ସାଙ୍ଗରେ ଆଣିଲା ଆଉ ରାଜାର ପୁଅ ଭାବୁଥାଏ, ଆଜି ମୋତେ ବାପା ଆଉ କିଛି ଉଚ୍ଚା ଜାଗାକୁ ଡେଇଁବାକୁ କହିବେ। କିନ୍ତୁ ଗୋଟିଏ ସପ୍ତାହ ଯାକ ରାଜା ତା ପୁଅକୁ କେବଳ ସେଇ ଯେଉଁ କାଠ ଗଡ଼ଟେ ଥିଲା, ସେ ଗଡ଼ଟିକୁ ଡେଇଁବାକୁ କହିଲା ଏବଂ କାଳକ୍ରମେ ତାକୁ ଆଉ କିଛି ଉଚ୍ଚା ଜାଗାକୁ ଡେଇଁବାର ଅଭ୍ୟାସ କରାଇଲା। କିଛି ମାସର ଏ ପ୍ରକାରର ଅଭ୍ୟାସ ତା ଭିତରେ ଗୋଟିଏ କନଫିଡେନ୍ସ ଆଣୁଥାଏ। ଆଉ ଥରେ ଟ୍ରାକ୍ରେ ସେ ହର୍ଡଲ ରେସ୍ରେ ତାକୁ ସେଇଭଳିଆ ଯେଉଁ ବାଧା ଥାଏ, ହର୍ଡଲ ଥାଏ, ତାକୁ ଡେଇଁବା ପାଇଁ ସୁଯୋଗ ଦିଆଗଲା। ସେ ଯେତେବେଳେ ଡେଇଁଲା, ସେ ଦେଖିଲା ପ୍ରଥମ ଥର ଯେଉଁ ପ୍ରଥମ ହର୍ଡଲରେ ସେ ପଡ଼ିଯାଇଥିଲା, ସେ ବାଧାକୁ ସେ ଅକ୍ଲେଶରେ ପାର ହେଇଗଲା ଏବଂ କାଳକ୍ରମେ ଟ୍ରାକ୍ରେ ସିଏ ମଧ୍ୟ ଦୌଡ଼ି ଦୌଡ଼ି ବାପା ଭଳିଆ ଚାମ୍ପିୟନ ହେଲା। ତେଣୁ ଆମେମାନେ ମଧ୍ୟ କୌଣସି ଗୋଟିଏ ଜୀବନରେ ହାରିଯିବା କ୍ଷେତ୍ରରେ ଆମେ ନିଜ ଲକ୍ଷ୍ୟ ପଥରୁ ଓହରି ଯିବାନି। ଆମେ ଆହୁରି ଅଭ୍ୟାସର ସହ, ମନର ଦୃଢ଼ତା ସହ ଅବଶ୍ୟ ଆମ ଲକ୍ଷ୍ୟରେ ପହଞ୍ଚି ଯାଇପାରିବା। ଓମ୍ ଶାନ୍ତି।